ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆଜିର ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ସେଇ ରଥଖଳାରେ ଅଛୁ। ୟା ପୂର୍ବରୁ ଆପଣ ରଥଖଳାରେ କାମ ଦେଖୁଥିଲେ। ସେଇଥିପାଇଁ ଆମେ କହୁ ଯେ ପ୍ରତିଦିନ ଆମେ ଭିନ୍ନ ଭିନ୍ନ କାମ ମହାପ୍ରଭୁଙ୍କର ରଥ ନିର୍ମାଣରେ ଚାଲିଥାଏ। କାଲି ଯେମିତି ଆସିଥିଲେ ରଥଖଳାରେ ଦେଖୁଥିଲେ, ସମସ୍ତେ ଦଣ୍ଡା କାର୍ଯ୍ୟରେ ବ୍ୟସ୍ତ ଥିଲେ। ପ୍ରତ୍ୟେକ ରଥର ଦଣ୍ଡା କାର୍ଯ୍ୟରେ ସମସ୍ତେ ନିମଗ୍ନ ରହି କେମିତି ଦଣ୍ଡା ଧୀରେ ଇଏ ବିନ୍ଧ ହେବ ଏବଂ ଦଣ୍ଡା କିଭଳି ଭାବରେ ପଡ଼ିବ ସେ କଥା ବା ସେ କାର୍ଯ୍ୟ କରୁଥିଲେ। ଆଜି କିନ୍ତୁ ରଥଖଳାରେ ଚାଲିଛି କ'ଣ ଗୋଟେ ନୂଆ ଶବ୍ଦଟିଏ ଆପଣ ଶୁଣିବେ। କ'ଣ ନା, ଯେଉଁ ରଥର ଜଗନ୍ନାଥଙ୍କର ଜଗନ୍ନାଥ, ସେଇ ଜଗତ ପୃଷ୍ଠ ଶ୍ରେଣୀ ଏ ରଥର ଗୋଟିଏ ଅଂଶ, ଜଗତ ପୃଷ୍ଠ ଶ୍ରେଣୀ ନିର୍ମାଣ ଚାଲିଛି। ଯେଉଁ ରଥ ଖଳାରେ ଦେଖୁଛନ୍ତି, ବାର୍ଷି ଦ୍ୱାରା ମହାରଣା ସେବକମାନେ ସେ ବଡ଼ କାଠକୁ ଚଉପଟ କରୁଛନ୍ତି। ପ୍ରତ୍ୟେକ କାଠ ଆସିଲେ ଚଉପଟ ହେବ। ଚଉପଟ ହେଲା ପରେ ତାର ଆକାର, ତାର ନାମକରଣ ଅନୁସାରେ ଚଉପଟ ହେଇଥାଏ। କିନ୍ତୁ ନିଶ୍ଚିତ ଭାବରେ ପ୍ରତ୍ୟେକ କାଠକୁ ଦେଖିବେ, ବାର୍ଷି ନ ବାଜିଲା ପର୍ଯ୍ୟନ୍ତ ସେ କାଠ ତାର ଆକୃତି ଆସିନଥାଏ ବା ତାର କୌଣସି ରୂପ ବା କୌଣସି ନାମକରଣ ହେଇନଥାଏ। ପ୍ରତ୍ୟେକ ରଥର କାଠର ଅଂଶ ଭିତରେ ବାର୍ଷି ନିଶ୍ଚିତ ଭାବରେ ସ୍ପର୍ଶରେ ଆସିଥିବ। ସେଇ ବାର୍ଷି ଦ୍ୱାରା ତାଙ୍କର ଯେଉଁ ଚଉପଟ କରୁଛନ୍ତି ରଥ ଖଳାରେ ଦେଖୁଛନ୍ତି, ସେଇ କାଠଟି ହେଉଛି ରଥର ଜଗତ ପୃଷ୍ଠ ଶ୍ରେଣୀ। ଯେ ଆପଣ ଭାବୁଥିବେ ଜଗତ ପୃଷ୍ଠ ଶ୍ରେଣୀ କ'ଣ, ପ୍ରକୃତରେ ରଥର ଅଂଶର ନାମକରଣ ଶୁଣିଲେ ଆପଣ ବିସ୍ମିତ ହେବେ, କାରଣ ଏ ଶବ୍ଦ ଆପଣଙ୍କର କାନରେ ପଡ଼ିନଥିବ, ଆମର ବି ଏ ଶବ୍ଦ କାନରେ ପଡ଼ିନଥାଏ। କିନ୍ତୁ ଏ ଶବ୍ଦ ସହିତ ସମ୍ପର୍କ ରହିଥାଏ। ଏ ଶବ୍ଦକୁ ଜାଣିଥାନ୍ତି, ଏ ଅଂଶକୁ ଜାଣିଥାନ୍ତି କିଏ? ଯେଉଁମାନେ ପ୍ରତିବର୍ଷ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପାରମ୍ପରିକ କାରିଗରମାନେ, ବିଶ୍ୱକର୍ମାମାନେ, ମହାରଣା ସେବକମାନେ, ଏମାନେ ଜାଣିଛନ୍ତି ଏ ଜଗତ ପୃଷ୍ଠ ଶ୍ରେଣୀ କ'ଣ। ତେଣୁ ତିନି ରଥର ଦେଖୁଛନ୍ତି ବାର୍ଷି ଦ୍ୱାରା ଚଉପଟ କରାଯାଉଛି ଜଗତ ପୃଷ୍ଠ ଶ୍ରେଣୀ। ଆମେ ସେଇ ଜଗତ ପୃଷ୍ଠ ଶ୍ରେଣୀକି ଦେଖୁଛେ, କିନ୍ତୁ ଜଗତ ପୃଷ୍ଠ ଶ୍ରେଣୀ କେଉଁଠି ରଥରେ ଲାଗିବ, ଏ ଜଗତ ପୃଷ୍ଠ ଶ୍ରେଣୀ କାହିଁକି ଲାଗେ, କେଉଁ ସ୍ଥାନରେ ରଥର ଏହାର ଆବଶ୍ୟକତା ରହିଥାଏ, ତେଣୁ ସେ ବିଷୟ ଯେମିତି କାଲି ଦଣ୍ଡା ସମ୍ପର୍କରେ ଜାଣୁଥିଲେ, କୁଡ଼ୁକା ସମ୍ପର୍କରେ ଜାଣୁଥିଲେ, ଏବଂ ଆଜି ବି କିଛି ନୂଆ କାର୍ଯ୍ୟ ରହିଛି, ଜଳଯନ୍ତ୍ର ରହିଛି। ଜଳଯନ୍ତ୍ର କ'ଣ, ଜଳଯନ୍ତ୍ରର କ'ଣ ଆବଶ୍ୟକତା ଅଛି, ସେ ସ୍ଥାନକୁ ଯିବା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ରଥ ଖଳାରେ ଦେଖୁଛନ୍ତି ଚାଲିଛି ସୁଭଦ୍ରାଙ୍କର ରଥ, ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କର ରଥ, ତିନି ରଥର କାର୍ଯ୍ୟ ଆଜି କ'ଣ ନା ଜଗତ ପୃଷ୍ଠ ଶ୍ରେଣୀ। ତେବେ ନିଶ୍ଚିତ ଭାବରେ ଆମେ ସେଇ ପାଖକୁ ଯିବା ଯେଉଁଠି କାର୍ଯ୍ୟ ଦେଖୁଛନ୍ତି। ଇଏ ହେଉଛି ସେଇ କାଠଟି, ଯେଉଁ କାଠ ଆମେ କହୁଥିଲେ ଜଗତ ପୃଷ୍ଠ ଶ୍ରେଣୀର ଚାଲିଛି କାର୍ଯ୍ୟ, ଏବଂ ମହାରଣା ସେବକମାନେ ବାର୍ଷି ଦ୍ୱାରା ତାଙ୍କର କାଠକୁ ଚଉପଟ କରୁଛନ୍ତି। ଯେତେବେଳେ ଚଉପଟ କରୁଛନ୍ତି ଆପଣ ବାର୍ଷି ଦ୍ୱାରା, କେବଳ ବାର୍ଷି ଦ୍ୱାରା ଚଉପଟ ହେବ, ନହେଲେ ଆଉ କେଉଁ ଇଏ ଦ୍ୱାରା ହେଇନଥାଏ। ଆପଣ ଦେଖୁଛନ୍ତି ଯେଉଁ ବାର୍ଷି ଦ୍ୱାରା ଚଉପଟ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦେଖୁଛନ୍ତି ଇଏ କାଠ ସମ୍ପର୍କରେ କହୁଥିଲେ ଜଗତ ପୃଷ୍ଠ ଶ୍ରେଣୀ କ'ଣ, ତେଣୁ ଜଗତ ପୃଷ୍ଠ ଶ୍ରେଣୀ ସମ୍ପର୍କରେ ଆମେ ତ ଜାଣିନାହୁଁ। ଆମେ ସେଇ ଯେଉଁ ବିଶ୍ୱକର୍ମା ସେବକ, ମହାରଣା ସେବକମାନେ ରହିଛନ୍ତି, ସେ ନିଶ୍ଚିତ ଭାବରେ ଏ ସମ୍ପର୍କରେ କହିବେ। ଆମେ ଯେତେବେଳେ ଆପଣଙ୍କୁ ଦେଖାଉଛେ କାଠ ଚଉପଟ କରାଯାଉଛି, ଏ ଚଉପଟ ଭିତରେ ଆପଣ ଦେଖିବେ ଆମ ସହିତ ଅଛନ୍ତି ମା ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ନାରାୟଣ ମହାରଣା। ଆମେ ନିଶ୍ଚିତ ଭାବରେ ଏ ଶବ୍ଦ କ'ଣ, ଏ ଯେଉଁ କାର୍ଯ୍ୟ ଚାଲିଛି ବାର୍ଷି ଦ୍ୱାରା ମହାରଣା ସେବକମାନେ ଆପଣ କରୁଛନ୍ତି, ଆପଣ ବି ତାକୁ ତଦାରଖ କରୁଛନ୍ତି, ଏ କାଠଟି କ'ଣ, ଏ କାଠଟି କେଉଁଠି ଲାଗିବ ଏବଂ କାଠର ନାଁ କ'ଣ?
ଏ କାଠଟି ହେଲା ଯେଉଁ ହଣା ହେଉଛି ଆମର, ସେ କାଠର ନାଁ ହେଉଛି ସାହାଜ କାଠ। ସେଇଟା ଅସନ କାଠ। ଏଇ ଅସନ କାଠ ଆମର ୟା କାଠର ନାଁ ହେଲା ଜଗତ ପୁରୁଷ ଶ୍ରେଣୀ। ଏ କାଠଟି ଯେଉଁଠି ରହିବ ସେ ଜାଗାରେ ମହାପ୍ରଭୁଙ୍କର ବିରାଜମାନ ହେବେ, ସେ ଜାଗା ଉପରେ ସେଇ ଶ୍ରେଣୀ ତାପରେ ବସିବେ। ତେଣୁ ଏଇଟା ହେଲା ଜଗତ ଶ୍ରେଣୀ। ଏଥିରୁ କାଠ ହଣା ହେବ, 5ଟା କାଠ ହଣା ହେବ। 5ଟା କାଠରେ ଏ 5ଟା କାଠ ପଡ଼ିଲେ ତାପରେ ପଟା ପଡ଼ି ବେଦି ଫେଦି ତିଆରି ହେଲେ ତାପରେ ମହାପ୍ରଭୁ ବସିବେ। ଏଇ କାଠଟି, ଏ 3ଟା କାଠ ଯେଉଁ ରହିବ, 5ଟା କାଠରୁ 3ଟା କାଠ ଶୂନ୍ୟରେ ରହିବ, 1.5 ଇଞ୍ଚ କଣ୍ଟା ବାଡ଼ିଆ ହେଇକିରି। ଆଉ ଏତେ ରଥରେ କଣ୍ଟା କାଠ ବସୁଛି ସତ, ସବୁଠି ବଡ଼ ବଡ଼ କଣ୍ଟା ନେଉଛି, କିନ୍ତୁ ଏଇ କାଠ ତା 1.5 ଇଞ୍ଚ କଣ୍ଟା, 2 ଇଞ୍ଚ କଣ୍ଟା ସେ କାଠ ଅଟକି ରହିବ। ଏ 3ଟା କାଠ, ଏହା ହେଲା ଜଗତ ପୁରୁଷ ଶ୍ରେଣୀ। ଏଇଟା ସେଇ ଶୂନ୍ୟରେ ସେ ଉପରେ ରହିବ ସେ।
ଯେଉଁ ଜଗତ ପୃଷ୍ଠ ଶ୍ରେଣୀର କଥା କହୁଛନ୍ତି, ସିଂହାସନ ପାଖରେ ମହାପ୍ରଭୁ ଏଥିରେ ବସିବେ, 3ଟି ରହିବ ଉପରେ, ଆଉ 2ଟି ରହିବ ତଳେ।
ନା, 2 3 5ଟା କାଠ ସେ ହେବ। 5ଟା କାଠରୁ ସବୁ ତ ସେ ମଝିରେ ବସିବ। ମଝିରେ ବସିଲେ ଯୋଡ଼େ କାଠ ଦୁଇ ପଟେ କଣ୍ଟାଡ଼ିଆ ହେବ। ଇଏ 3ଟା କାଠ ମଝିରେ ସେ ଶୂନ୍ୟରେ ସେମିତି ରହିବ, ତାହେଲେ କୌଣସି ବଡ଼ ବଡ଼ କଣ୍ଟା ବସିବ ନାହିଁ।
ସବୁ ଛୋଟ ଛୋଟ ଅଣ୍ଟା ବସିକି ଅଟକି ରହିବ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଏଡ଼େ ବଡ଼ ଦେଖୁଛନ୍ତି ଯେଉଁ କହୁଛନ୍ତି ଜଗତ ପୃଷ୍ଠ ଶ୍ରେଣୀ, 1.5 ଇଞ୍ଚିଆ 2 ଇଞ୍ଚିଆ କଣ୍ଟାରେ ଇଏ ଶୂନ୍ୟରେ ଝୁଲିକି ରହିବ?
ନା, ଝୁଲିବନି। ତା କାଠ ବସା ଟିକେ ଥୁଆ ହେଇକିରି ତା ସାଙ୍ଗରେ ଗୋଟେ କାଠ ଅଛି, ତାପରେ ନଦା ହେଇକି ଥୁଆ ହେବ, ୟାର ଉପରେ ପଟା ଅଡ଼ିଆ ହେବ। ପଟା ତା ସେ ମଝିରେ ରହିଲେ କୌଣସି ଅସୁବିଧା କରିବନି, କିଛି କରିବନି।
1.5 ଇଞ୍ଚ କଣ୍ଟା ହିଁ ତାକୁ ସପୋର୍ଟ ଦେଇ
ସପୋର୍ଟ ଦେବ। 1.5 ଇଞ୍ଚ 2 ଇଞ୍ଚ କଣ୍ଟା ସପୋର୍ଟ ଦେବ, ଆଉ କେହି ନାହିଁ ୟାର।
ଇଏ ପ୍ରାୟ ପ୍ରତି ରଥର କେତୋଟି ଦରକାର?
ପ୍ରତି ରଥରେ 3ଟା ଲେଖା ସେମିତି ରହିବ। ଆଉ 5ଟା କାଠ ପ୍ରତି ରଥରେ, 5 5 3 15ଟା, 15ରୁ 6ଟା କାଠ ପଳେଇବ। ସେ କଣ୍ଟା ଅଡ଼ିଆ 2 2ଟା 6ଟା ଅଡ଼ିବ, ଏଇ ମଝି କାଠ ଶୂନ୍ୟ ରହିବ।
ଏ ଯେଉଁ ଏ କାଠ ହେଉଛି ଅସନ କିମ୍ବା
ଇଏ ହେଲା ଅସନ ହେବ, ଢଉରା ହେବ, ଯାହା ପଡ଼ିବ ହେବ। କିନ୍ତୁ ଏଇନା ସେଇଟା ଅସନ କାଠରେ ହେଉଛି, ସେଇଟା ଢଉରା କାଠରେ ହେବ। ଢଉରା କାଠରେ ମଜବୁତ ରହିବ। ଏମିତି ତାଙ୍କ ଜଗନ୍ନାଥଙ୍କର ହେବ, ବଠାକୁରଙ୍କ ପାଇଁ ଏମାନେ ସବୁ ଦରକାର, ସବୁ ଏକା କାଠ ସମସ୍ତଙ୍କର, କିନ୍ତୁ ଯିଏ ଯେଉଁ ମୋଟାରେ ହାଣିପାରିବ। ଆଉ
ପ୍ରତ୍ୟେକ ରଥର ଅଂଶ ଯେଉଁ ଆପଣ ତିଆରି କରୁଛନ୍ତି, ନିର୍ମାଣ କରୁଛନ୍ତି, ପ୍ରତ୍ୟେକ କାଠ ସହିତ ବାର୍ଷିର ସ୍ପର୍ଶ ଆସିବ?
ବାର୍ଷି ଯେତେ କାଠ ଏଠିକି ଆସିବ, ବାର୍ଷି କାଠ ବାର୍ଷି ନ ବାଜିଲେ ସେ କାଠ ଶୁଦ୍ଧି ହେବ ନାହିଁ। କାରଣ ଏଇ କାଠ ବଙ୍କା ଢଙ୍କା କାଠ, ମିଲେ ଚିଲେ ବଙ୍କା ଢଙ୍କା ସବୁ ଉଡ଼ିଯିବ, କାଠ କିଛି କାମ ଦେବନି। କିନ୍ତୁ ବାର୍ଷିରେ ହଣା ହେଲା, ଆମେ କେମିତି କେଉଁଟା କେମିତି କେଉଁଟା ହାଣିକିରି ମେକଅପ୍ କରି ତାକୁ ସଜା କରିବୁ।
ନିଶ୍ଚିତ ଭାବରେ ଆଜିର ଯେଉଁ ଜଗତ ପୃଷ୍ଠ ଶ୍ରେଣୀ, ଏ ଜଗତ ପୃଷ୍ଠ ଶ୍ରେଣୀରେ ଯେଉଁ କାଠର ଆବଶ୍ୟକତା, ୟାର ମାପ ସ୍ୱତନ୍ତ୍ର ରହିଥାଏ?
ୟାର ମାପ ଅଛି, ମାପ ଅଛି, ମାପ ଅନୁସାରେ ସେ କଟା ହେବ। ଆଉ କ'ଣ, ସେ ଜାଗାକୁ ଗଲେ ମାପ ଅନୁସାରେ କଟା ହେଇ ପଡ଼ିବ।
ତେବେ ଆଜି ଖାଲି ଜଗତ ପୃଷ୍ଠ ଶ୍ରେଣୀ କାର୍ଯ୍ୟ କରୁଛନ୍ତି ନା ଆଉ କିଛି କାର୍ଯ୍ୟ ତା ସହିତ ମିଶିକି?
ଜଗତ ପୃଷ୍ଠ ଶ୍ରେଣୀ କାମ ହେଉଛି, ତାପରେ ସବୁ ଭୂଇଁ ଖମ୍ବିର ସାଲର ସାଇଜ ହେଉଛି। ତା ପାଇଁକା ଦଣ୍ଡାରେ ଯେଉଁ ମୁହାଁଟ ଲାଗିବ, ସେ ମୁହାଁଟ ପାଇଁ ଖିଲ ତିଆରି ହେଉଛି। ରଥରେ ଯେଉଁ 6 ରଥକେ 2 2ଟା ମୁହାଁଟ ଲାଗିବ, ସେ ମୁହାଁଟ 2ଟା କେବଳ ବିନ୍ଧ ସାଲେ ଖିଲ ବସିକି ରହିବ, ତାର କଣ୍ଟା ଫଣ୍ଟା କିଛି ଲାଗିବନି। ତାର ସେଇ ଖିଲ ତିଆରି ହେଉଛି, କଣ୍ଟା ଲାଗିବ, ବଡ଼ି ବସିଲେ ସାଇଜ ହେଲେ ଖିଲ ବାଡ଼ିଆ ରହିବ।
ଏ ଯେଉଁ ଖମ୍ବି କହୁଥିଲେ, କ'ଣ କରାହେଉଛି?
ଖମ୍ବିର ସାଲ ସାଇଜ ହେଉଛି, ସେଠି ପଛପଟେ ସାଇଜ ହେଉଛି।
ଖମ୍ବି ସାଲ ଯେତେବେଳେ ଦେଖୁଛନ୍ତି ସେଠି ଅଛି, ଚାଲିଛି କାମ। ଖମ୍ବି କୋଉଠି ଲାଗେ?
ସେ ଖମ୍ବିଟା ଭୂଇଁ ଉପରେ ଲାଗିବ, ଚାରି ନାକା ଡେରା ହେବ। ତାପରେ ଯେଉଁ ଚଟାଲଟା ପଡ଼ିବ, ତାର ସେଇ ଭୂଇଁ ଉପରେ ଲାଗିବ, ତାର 4ଟା ଖମ୍ବି ଲାଗିବ। ତିନିଟା ତିନି ଥର ତିନି ତାଲା ହେଲା ବେଳକୁ, ତିନି ତାଲା ତିନି ପରସ୍ତ ଉଠିଲା ବେଳକୁ ଦରକାର ଆମର 12ଟା ଖୁଣ୍ଟି ଦରକାର। ଇଏ ହେଲା ଭୂଇଁ ଖମ୍ବି। ତାପରେ ପୋଟଳ ଖମ୍ବି ଅଛି, 4ଟା ତିଆରି ହେବ। ସେ କାଠ ଆସିନି, ଆସିଲେ ପାଖକୁ ତିଆରି ହେବ।
ଯାହା ହଉ, ଆଜିର ଜଗତ ପୃଷ୍ଠ ଶ୍ରେଣୀ କ'ଣ, କେଉଁ କାଠରେ ନିର୍ମାଣ, ସେ ସମ୍ପର୍କରେ ଆମର ଭକ୍ତବନ୍ଧୁମାନଙ୍କୁ କହିଛନ୍ତି ଜୟ ଜଗନ୍ନାଥ ଟିଭିର ଆଜିର ରଥଖଳା ଖବରରେ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲେ ଯେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆମେ ଆପଣଙ୍କୁ ନେଇକି ଯାଉଛୁ କେଉଁ କଥା ନା ଯେଉଁ ଜଗତ ପୃଷ୍ଠ ଶ୍ରେଣୀ କଥା କହୁଥିଲେ ବିଶ୍ୱକର୍ମା ମହାରଣା ସେବକମାନେ ଜଗତ ପୃଷ୍ଠ ଶ୍ରେଣୀ କଥା କହୁଥିଲେ, ଚଉପଟ କରାଯାଉଛି ବାର୍ଷି ଦ୍ୱାରା। ଯେଉଁ କାଠରେ ବାର୍ଷି ନ ବାଜିଛି ତାର କୌଣସି ପ୍ରକାର ଶୁଦ୍ଧତା ଆସିନଥାଏ, କାରଣ ବାର୍ଷି ଦ୍ୱାରା ଦେଖିବେ ଯେଉଁ କାଠ ଅସାଇଜିଆ ଥାଏ, କେଉଁ ସାଇଜିଆ ନଥାଏ, କେଉଁଠି ବଙ୍କା ଟଙ୍କା ଥାଏ, ବାର୍ଷି ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବେ ସିଧା କରିଦିଅନ୍ତି। ଆଉ ଗୋଟେ କଥା ଯେଉଁ ଦେଖୁଥିଲେ କହୁଥିଲେ, ଯେଉଁ ଖମ୍ବି କଥା କହୁଥିଲେ, ଆପଣ ଦେଖନ୍ତୁ ଏ ହେଉଛି ସେଇ ଖମ୍ବି ଯାହା କଥା କହୁଥିଲେ ଆମର ଇଏରେ ଲାଗିବ। ଏ ଖମ୍ବି ବି ଆବଶ୍ୟକତା ହେଇଯାଏ। ଯେଉଁ 4 ନାହାକା କଥା, 14 ନାହାକା କଥା କହୁଥିଲେ, ଏ ଖମ୍ବିର ନାମକରଣ, ଏ ଖମ୍ବି ତାକୁ ସାଇଜ୍ କରାଯାଉଛି। ଇଏ ହିଁ ଏତିକି ମାପ, ୟାର ସ୍ୱତନ୍ତ୍ର ମାପ। ଯେମିତି ସାଲଗୁଜ ଯେତିକି ଦେଖୁଥିବେ ସାଲଗୁଜା ଭଳିଆ, ଇଏ କିନ୍ତୁ ସାଲଗୁଜ ନୁହଁ। ତେଣୁ ଇଏ ୟାର ନାଁ ହେଉଛି ଖମ୍ବି। ଏ ଖମ୍ବିକୁ ନିଶ୍ଚିତ ଭାବରେ ଇଏ ବି ଆବଶ୍ୟକତା ପଡ଼ିଥାଏ ରଥର ଅଂଶ ବିଶେଷରେ। ଯେଉଁ ନାହାକା ଆମର ଦେଖୁଛନ୍ତି, 4 ନାହାକା, 14 ନାହାକା, ତାର ମଧ୍ୟ ଭାଗରେ ସଂଯୋଗ କରିବା ପାଇଁ ଏ ଖମ୍ବିର ଆବଶ୍ୟକତା ହେଇଥାଏ। ସେ ତାଙ୍କର ମାପ କରିକି ମହାରାଣା ସେବକମାନେ ତାଙ୍କର ଏ ରଥ କଳାରେ ମଧ୍ୟ ଚାଲିଛି। ମୋଟାମୋଟି ଭାବେ ଦେଖିବେ ଆଜି କ'ଣ ଚାଲିଛି ନା, ବିଶେଷ ଭାବରେ ଦେଖିବେ ଏଇ ଯେଉଁ ଜଗତ ପୃଷ୍ଠ ଶ୍ରେଣୀ କଥା କହୁଥିଲେ, ସେଇ କାର୍ଯ୍ୟ 3 ରଥରେ ଚାଲିଛି। ଆମେ ରଥ ଖଳାରେ ଅଛେ ବର୍ତ୍ତମାନ। ସୁଭଦ୍ରାଙ୍କର ରଥର କାର୍ଯ୍ୟ ଆମେ ଦେଖୁଛେ, ନିର୍ମାଣ କାର୍ଯ୍ୟ ଖମ୍ବିଠୁ ଆରମ୍ଭ କରି ଚଉପଟ କରୁଛନ୍ତି ଆମର ଜଗତ ପୃଷ୍ଠ ଶ୍ରେଣୀକୁ। ବଳଭଦ୍ରଙ୍କ ରଥରେ ମଧ୍ୟ ସେଇ କାର୍ଯ୍ୟ ଚାଲିଛି ଏବଂ ନାହାକା ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ ସେପଟେ ଯେଉଁ ରଥ ଖଳା ବାହାରେ ଯେଉଁ କାଲି ଦେଖୁଥିଲେ ଦଣ୍ଡା କାର୍ଯ୍ୟ ଚାଲିଛି, ସେ ଦଣ୍ଡାରେ ମଧ୍ୟ କାଲି ଖାଲି ଦଣ୍ଡା ଏବଂ କୁଡ଼ୁକା ସଂଯୋଗ କରାଯାଇନଥିଲା। ଆପଣ କହିବେ କୁଡ଼ୁକା କ'ଣ, କୁଡ଼ୁକାର ଆବଶ୍ୟକତା କ'ଣ ରହିଛି, ପଛ ମୁହାଣ୍ଟ, ଆଗ ମୁହାଣ୍ଟ, ପାର୍ଶ୍ୱ ମୁହାଣ୍ଟ କ'ଣ, ଜଳଯନ୍ତ୍ର କ'ଣ? ସେ ଜଳଯନ୍ତ୍ର ବିଶେଷ ଭାବରେ ଆପଣ ଶୁଣିଥିବେ, ଜଳଯନ୍ତ୍ର ରଥରେ ଆବଶ୍ୟକତା ହୁଏ। ଏ ଜଳଯନ୍ତ୍ରର ଆବଶ୍ୟକତା କ'ଣ ରହିଛି, ଜଳଯନ୍ତ୍ର କାହିଁକି ଲାଗିଥାଏ, ସେ ସମ୍ପର୍କରେ ଆମେ ସେ ସ୍ଥାନକୁ ଆପଣଙ୍କୁ ନେଇକି ଯିବୁ। ଆଉ ନୂଆ ଜିନିଷ ମାନେ ରଥର ଇଏ ପୁରୁଣା, କିନ୍ତୁ ଆମର କାର୍ଯ୍ୟକ୍ରମରେ ଆପଣ ଜାଣିବେ ଆପଣଙ୍କୁ ନୂଆ ଲାଗୁଥିଲେ ମଧ୍ୟ ପ୍ରତ୍ୟେକ ଅଂଶ ନୂଆ ନୂଆ ଆପଣଙ୍କୁ ଲାଗୁଛି। ଯେମିତି କହିଲେ ଜଗତ ପୃଷ୍ଠ ଶ୍ରେଣୀ ଆପଣ ଜାଣିନଥିଲେ, ଜଗତ ପୃଷ୍ଠ ଶେଣୀ କେଉଁଠି ଲାଗିବ, 5ଟି ଜଗତ ପୃଷ୍ଠ ଶେଣୀ। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, କେଡ଼େ ବଡ଼ କାଠ, ଲମ୍ବା କାଠ ଦେଖିଲେ, 1.5 ଇଞ୍ଚରୁ 2 ଇଞ୍ଚିଆ କଣ୍ଟା ଦ୍ୱାରା ସେ ତାର ରହିବ। ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟ କଥା। ଏମିତି ଅନେକ ଆଶ୍ଚର୍ଯ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣରେ ରହିଥାଏ। କାରଣ ଇଏ ବଡ଼ ବିଚିତ୍ର ମହାପ୍ରଭୁଙ୍କର ରଥ ନିର୍ମାଣ ଶୈଳୀ। ସେଇ ସେବକମାନେ ଯେଉଁ କାରିଗରମାନେ ଅଛନ୍ତି, ସେମାନେ କୁହନ୍ତି ଏ ମାପ ଏ କେମିତି ହେବ, କେମିତି ହେଉଛି। ଯେଉଁ କାଠ ଆମେ ଭାବୁଥିବୁ ହେବ ନାହିଁ, ମହାରଣାମାନେ କୁହନ୍ତି ଯେଉଁ କାଠ ଆମେ ଭାବିଥିବୁ ସେ କାଠ ହେବନି, ସେ କାଠ ଦେଖିଲା ବେଳକୁ ପୁଣି ସେ କାଠ ତାର ଆକାର ମନକୁ ମନ ନେଇଯାଉଛି। କେମିତି କ'ଣ ହେଉଛି ସେ କଥା ସିଏ ବି ତାଙ୍କ ମନରେ ପ୍ରଶ୍ନ ଆସୁଛି, ତାଙ୍କ ମନରେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ସେଇ ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟରେ ଯେଉଁମାନେ ରୁହନ୍ତି, ସିଏ ବି ବେଳେବେଳେ ଏମିତି ତାଙ୍କୁ ବିସ୍ମୟ ଆଶ୍ଚର୍ଯ୍ୟ ଲାଗେ, ଆରେ ଏ କାଠ ତ ଆମେ ମନା କରୁଥିଲେ, ଏ କାଠ ପୁଣି କେମିତି ଏମିତି ରୂପ ନେଇଗଲା। ତେଣୁ ଯେଉଁ କାର୍ଯ୍ୟ ଚାଲିଛି, ଦଣ୍ଡା ରହିଛି, ଦଣ୍ଡାଠୁ ଏ ଯେଉଁ ମୁହାଣ୍ଟ ଲାଗିଛି, କୁଡ଼ୁକୁଡ଼ା କୁଡ଼ୁକା ଲାଗିଛି, ଆମେ ସେ ସ୍ଥାନକୁ ଆପଣଙ୍କୁ ନେଇକି ଯିବୁ। ଆସନ୍ତୁ, ଯେଉଁ ରଥ ନିର୍ମାଣ ଯେଉଁଠି ଚାଲିଛି ରଥ ଖଳାରେ ଏବଂ ରଥ ଖଳା ନିକଟରେ ମଧ୍ୟ ରହିଛି ସେଇ ଯେଉଁ ସ୍ଥାନ ଆମେ କହୁଥିଲେ। ଅନେକ କିଛି ଜାଣିବାର ଆଜିର କାର୍ଯ୍ୟକ୍ରମର ରଥ ଖଳା ଖବରରେ ଆପଣ ଜାଣିବେ। ଯେଉଁ ଯେଉଁ କଥା ନୂଆ ନୂଆ କାର୍ଯ୍ୟକ୍ରମ ବା ନୂଆ ନୂଆ କିଛି ନିର୍ମାଣ ହେଉଛି ରଥର, ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। ସେଇଥିପାଇଁ ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆମେ କରିଥାଉ ଆପଣଙ୍କ ପାଇଁ, ଯେଉଁ ବିଶେଷ କାର୍ଯ୍ୟକ୍ରମରେ ରଥ ଖଳାର ଖବର, ଅର୍ଥାତ୍ ରଥରେ ଯେତେବେଳେ ଦେଖୁଛନ୍ତି ବିଭିନ୍ନ ପ୍ରକାର ନିର୍ମାଣ ଚାଲିଛି, ସେ ନିର୍ମାଣ ଭିତରେ କ'ଣ କ'ଣ ଚାଲିଛି ସେ ବିଶେଷ ଆପଣ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ ଆଉ ଦେଖିବାକୁ ପାଇବେ। ଜାଣିବା ସହିତ ଦେଖିବାକୁ ମଧ୍ୟ ପାଉଛନ୍ତି, କାରଣ ଚିତ୍ର ସହିତ ଆମେ କିଛି ତଥ୍ୟ ମଧ୍ୟ ପ୍ରଦାନ କରୁଛୁ। ଏଇ ଯେଉଁ କଥା କହୁଥିଲେ, କାଲି ଦେଖୁଥିଲେ ଯେଉଁ ଦଣ୍ଡା କାମ, ଆଜି ସମ୍ପୂର୍ଣ୍ଣ ଭାବେ ଗୋଟିଏ ରଥର ସମ୍ପୂର୍ଣ୍ଣ ଭାବେ କ'ଣ କ'ଣ ଆବଶ୍ୟକତା ଅଛି ଆପଣ ଦେଖିବେ। ବର୍ତ୍ତମାନ ଆମେ ସାଲ ଦେଖିବେ, ସାଲଗୁଜ ଏବଂ ତୀଖଗୁଜ କଥା ଆମେ ଶୁଣୁ, ଆପଣ ଆଗରୁ ଜାଣିଛନ୍ତି। ଇଏ ହେଉଛି ଦେଖନ୍ତୁ, ଏଇ ଯେଉଁ ଦେଖାଉଛନ୍ତି, ଏ ଯେଉଁ କାଠଟି ଦେଖୁଛନ୍ତି, ବଡ଼ ଗଣ୍ଡିଟିଏ ଦେଖୁଛନ୍ତି, ଇଏ ରଥର ଇଏ କେଉଁ ଅଂଶ ନେ? ଇଏ ପାର୍ଶ୍ୱ ମୁହାଣ୍ଟ। ସମ୍ମୁଖ ଭାଗରେ ରହିବ ଆଗ ମୁହାଣ୍ଟ ଏବଂ ପଛରେ ରହିବ ପଛ ମୁହାଣ୍ଟ। ଇଏ ରଥର ହେଉଛି ଦୁଇ ପଟ ପାର୍ଶ୍ୱ ଯେଉଁ କୁହାଯାଏ, ପାର୍ଶ୍ୱ ମୁହାଣ୍ଟ ଲାଗି ଚାରି ମୁହାଣ୍ଟ ଲାଗିଥାଏ। ଚାରି ମୁହାଣ୍ଟ, ଇଏ ପାର୍ଶ୍ୱ ମୁହାଣ୍ଟକୁ ଦେଖୁଛନ୍ତି, ଯେଉଁ ପାର୍ଶ୍ୱ ମୁହାଣ୍ଟ ଦେଖୁଛନ୍ତି, ଏ କାଠଟି ପାର୍ଶ୍ୱ ମୁହାଣ୍ଟକୁ ଏବଂ ଏପଟେ ରହିଛି କ'ଣ, ଇଏ ବି ଦଣ୍ଡା ଦେଖୁଛନ୍ତି, ଏପଟେ ରହିଛି ପାର୍ଶ୍ୱ ମୁହାଣ୍ଟ, ଏପଟେ ରହିଛି ଦଣ୍ଡା, ଏବଂ ଦଣ୍ଡା ପାର୍ଶ୍ୱ ମୁହାଣ୍ଟକୁ ଗୋଟିଏ ଯେଉଁ ଗୁଜ କୁହାଯାଏ, ଇଏ ହେଉଛନ୍ତି କ'ଣ ନା ତୀଖ ଗୁଜ, ଯେଉଁଠି ସିଂହ ବିରାଳ ଆପଣ ଦେଖୁଛନ୍ତି। ଇଏ ରୂପକାର ସେବକମାନେ ଏଇ କାର୍ଯ୍ୟଟିକି କରିଛନ୍ତି। ଏଇ ଖମ୍ବ ଯେଉଁ କହୁଛନ୍ତି, ଯେଉଁ ଗୁଜ ବୋଲି କୁହା, ଗୁଜ ଅନୁକୂଳ ହେଇଥାଏ ନୃସିଂହ ଚତୁର୍ଦ୍ଦଶୀ ଦିନ ସେ ଏଇ କାର୍ଯ୍ୟକୁ କରନ୍ତି। ଇଏ ହେଉଛି କ'ଣ ନା କଣ ଗୁଜ। କଣ ଗୁଜରେ ସିଂହ ବିରାଳ ରହିଛନ୍ତି ଏବଂ ପ୍ରତି କୋଣରେ ଏ କଣ ଗୁଜ ରହିବ ଏବଂ ସିଂହ ବିରାଳ ଚିତ୍ର ରହିଛି। ଆପଣ ଦେଖୁଛନ୍ତି ଯେଉଁ ଦଣ୍ଡା ଏବଂ ଏଇ ଯେଉଁ ପାର୍ଶ୍ୱ ମୁହାଣ୍ଟକୁ ସଂଯୋଗ କରି ରଖିଛନ୍ତି, ସୁନ୍ଦର ଭାବରେ ବିନ୍ଧ ହୋଇଛି, ଏପଟେ ବିନ୍ଧ ହୋଇଛି, ଯେଉଁ ପାର୍ଶ୍ୱ ମୁହାଣ୍ଟରେ ବିନ୍ଧ ହୋଇଛି ଏବଂ ଏଠି ମଧ୍ୟ ବିନ୍ଧ ହେଇଛି, କ'ଣ ଦଣ୍ଡାରେ ବିନ୍ଧ ହେଇଛି। ୟାକୁ ସଂଯୋଗ ରଖିଛନ୍ତି, ବାନ୍ଧିକି ରଖିଛନ୍ତି କିଏ ନା କଣ ଗୁଜ ଯେଉଁ କୁହାଯାଏ, ଏ କଣ ଗୁଜକୁ ଇଏ କୁହାଯାଏ। ଏ ଯେଉଁ କୁଡ଼ୁକା କହୁଥିଲେ, ଦେଖନ୍ତୁ ଇଏ ହେଉଛି କୁଡ଼ୁକା। ଏଇ ଯେଉଁ କାଠଟି ଦେଖୁଛନ୍ତି, ଅର୍ଥାତ୍ ଏ ଦଣ୍ଡା ଏ ଦଣ୍ଡାକୁ ସଂଯୋଗ କରିଛି ଯେଉଁ କାଠଟି ଦେଖୁଛନ୍ତି, ଇଏ ହେଉଛି କୁଡ଼ୁକା। ଏ କୁଡ଼ୁକା ନହେଲେ ଏ ଦଣ୍ଡା ରହିବ। ଏମିତି ପ୍ରତ୍ୟେକ କୁଡ଼ୁକା ରହିବ, ଗୋଟେ ଗୋଟେ ସ୍ଥାନରେ କୁଡ଼ୁକା ରହିଛି। କୁଡ଼ୁକା ଏବଂ ଦଣ୍ଡା କୁଡ଼ୁକା ମଧ୍ୟରେ ଯେଉଁ ଚକ ଅଖ ରହିବ, ସେ ଗୋଟେ ସ୍ୱତନ୍ତ୍ର ତାଙ୍କର ଶୈଳୀ ମାପ। ଏପଟେ ଦେଖୁଛନ୍ତି ଯେଉଁ ପାର୍ଶ୍ୱ ମୁହାଣ୍ଟ ଦଣ୍ଡାକୁ କଣଗୁଜ ସଂଯୋଗ କଲା ଏବଂ ପାର୍ଶ୍ୱ ମୁହାଣ୍ଟ ଦଣ୍ଡା କଣଗୁଜକୁ ଆଉ ଗୋଟିଏ ଦଣ୍ଡାକୁ କୁଡ଼ୁକା ଲାଗିଛି। ଏଇ ଗୋଟିକ କୁଡ଼ୁକା ବିନ୍ଧ ହେଇଛି ମଧ୍ୟ। ୟା ଦେହରେ ସ୍ୱତନ୍ତ୍ର ଭାବରେ ତାଙ୍କର ସବୁ ଯାହା ଲାଗିବା କଥା ଲାଗିବ। ଇଏ ହେଉଛି ଦଣ୍ଡା, ପ୍ରଥମ ଦଣ୍ଡା, ଦ୍ୱିତୀୟ ଦଣ୍ଡା, ତୃତୀୟ ଦଣ୍ଡା, ଚତୁର୍ଥ ଦଣ୍ଡା ଏମିତି ଲାଗିଛି। ଏ ଯେଉଁ ଏଠି ଗୋଟେ କୁଡ଼ୁକା ଦେଖିଲେ ଏବଂ ଆଉ ଗୋଟେ କୁଡ଼ୁକା ଦେଖିବେ, ଏଠି ଦେଖନ୍ତୁ ଗୋଟିଏ କୁଡ଼ୁକା। ସେଇ ଯେଉଁ କୁଡ଼ୁକାଟି ଦେଖୁଛନ୍ତି, ଇଏ ଦଣ୍ଡା, ଇଏ ଦଣ୍ଡା, ଦୁଇଟି ଦଣ୍ଡା ଆପଣ ଦେଖୁଛନ୍ତି। ଦୁଇଟି ଦଣ୍ଡାରେ ଗୋଟିଏ କୁଡ଼ୁକା ରହିଛି। କୁଡ଼ୁକା ଦ୍ୱାରା ଦଣ୍ଡା ବିନ୍ଧ ହେଇଛି, ଏପଟେ ଦଣ୍ଡାରେ ବିନ୍ଧ ହେଇଛି ଏବଂ କୁଡ଼ୁକାରେ ମଧ୍ୟ ବିନ୍ଧ ହେଇଛି। କୁଡ଼ୁକା ବିନ୍ଧ ଦ୍ୱାରା ସେ ତାଙ୍କର ସଂଯୋଗ ରହିଛି ଦଣ୍ଡାକୁ ଦଣ୍ଡା। କାରଣ ଚକ ଅଖ ଦଣ୍ଡା ହେଉଛି ମୁଖ୍ୟ ରଥର, ଆଉ କିଛି ନୁହେଁ। ପ୍ରତ୍ୟେକ ଅଂଶ ଥାଏ, ପ୍ରତ୍ୟେକ ଅଂଶର ପ୍ରମୁଖ ଅଂଶ ହେଉଛି ଚକ ଅଖ ଦଣ୍ଡା। ତେଣୁ ଦେଖିଲେ କୁଡ଼ୁକା ଯେଉଁ ଦଣ୍ଡାକୁ ସଂଯୋଗ କରିବା ପାଇଁ, ଦଣ୍ଡାକୁ ବାନ୍ଧି ରଖିବା ପାଇଁ କୁଡ଼ୁକା ରହିଛି। ଏବଂ ତା ସହିତ ଏଠି ବି ଗୋଟିଏ ଦେଖୁଛନ୍ତି ଇଏ ଗୁଜ, ଇଏ ହେଉଛି ସିଂହ ବିରାଳ ଗୁଜ, ଇଏ ବି କଣ ଗୁଜ, ଇଏ କଣରେ ଲାଗିବ। ଏଇ କଣରେ ଯେଉଁ କଣରେ ଲାଗିଥାଏ କଣ ଗୁଜ ବୋଲି ଆସି ରହିଛନ୍ତି, ସେ ବର୍ତ୍ତମାନ ଲାଗିବ। ଆମେ ଯେଉଁ ରଥ ଖଳାରେ ଦେଖୁଥିଲେ, ଆଉ ଗୋଟିଏ ଆମେ ଦେଖେଇବୁ ଯେଉଁ ପାର୍ଶ୍ୱରେ ଲାଗିଥିବା ଜଳଯନ୍ତ୍ର କଥା କହୁଥିଲେ, ଦେଖନ୍ତୁ ଇଏ ଯେଉଁ ଦେଖିବେ ଇଏ ହେଉଛି ସେଇ ଜଳଯନ୍ତ୍ର। ଏ ଯେଉଁ ସାଲଗୁଜ ତୀଖଗୁଜ କଥା କହୁଥିଲେ, କଣଗୁଜ ଏବଂ ସାଲଗୁଜ ତୀଖଗୁଜ, ଇଏ ହେଉଛି ସେ ଗୁଜ ଇଏ ଲାଗିଛି ଏବଂ ଦଣ୍ଡାକୁ ପାର୍ଶ୍ୱ ମୁହାଣ୍ଟ ପର୍ଯ୍ୟନ୍ତ ଲାଗିଛି। ଏଇ ସ୍ଥାନଟି ହେଉଛି ଜଳଯନ୍ତ୍ର। ଯେଉଁ ସ୍ଥାନଟି ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ରଥର ଜଳଯନ୍ତ୍ର। ଏ ଜଳଯନ୍ତ୍ରର ଆବଶ୍ୟକତା କ'ଣ ରହିଛି ନା, ଏଇଠି ଯେଉଁ ପାର୍ଶ୍ୱ ଦେବତା ରହିଥାନ୍ତି, ପ୍ରତି ରଥରେ 9 9 ଜଣ ପାର୍ଶ୍ୱ ଦେବାଦେବୀ ରହିବେ। ତେଣୁ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ଯେଉଁ ଲାଗିଥାଏ ଜଳଯନ୍ତ୍ର, ଏଇ ସ୍ଥାନରେ ଲାଗିବେ। ଏଇଠି ଅର୍ଥାତ୍ ରଥର ପାର୍ଶ୍ୱ ଦେବତା ଚତୁଃପାର୍ଶ୍ୱରେ ରହିଥାନ୍ତି। ଇଏ ହେଉଛି ଜଳଯନ୍ତ୍ର, ଇଏ ହେଉଛି ଗୁଜ, ସେ ହେଉଛି କଣଗୁଜ ସିଂହ ବିରାଳ, ଇଏ ହେଉଛନ୍ତି କ'ଣ ପାର୍ଶ୍ୱ ମୁହାଣ୍ଟ, ଇଏ ହେଉଛନ୍ତି ଦଣ୍ଡା। ଏବଂ ପଛରେ ଯେଉଁ ମୁହାଣ୍ଟ ଚାରି, ପାର୍ଶ୍ୱ ମୁହାଣ୍ଟ, ଆଗ ମୁହାଣ୍ଟ, ପଛ ମୁହାଣ୍ଟ, ସେ ମୁହାଣ୍ଟକୁ ଦେଖିବେ। ଚାଲନ୍ତୁ ଆମେ ସେ ମୁହାଣ୍ଟକୁ ଦେଖାଉଛୁ। ଯେତେବେଳେ ଦେଖିବେ ରଥ, ଏଇ ହେଉଛି ଜଗନ୍ନାଥଙ୍କର ରଥ। ଜଗନ୍ନାଥଙ୍କ ରଥର କଥା ଆମେ ଦେଖୁଛେ, କୁଡ଼ୁକା ଦେଖୁଥିଲେ, ଇଏ ହେଉଛି ସେଇ। ଏଇ ଯେଉଁ ଦେଖୁଛନ୍ତି ଇଏ ହେଉଛି ଆଗ ମୁହାଣ୍ଟ, ଆଗ ମୁହାଣ୍ଟ ଏବଂ ଦଣ୍ଡା, ଆଗ ମୁହାଣ୍ଟକୁ ଦଣ୍ଡା। ଏବଂ ଇଏ ହେଉଛି କ'ଣ, ଇଏ ଗୁଜ ବି ରହିଛି, ସାଲ ଗୁଜ। ଇଏ କଣ ଗୁଜ ନୁହେଁ, ଇଏ ହେଉଛି ସାଲ ଗୁଜ। ଯେଉଁ କଣରେ ଦେଖୁ ସିଂହ ବିରାଳ ଥିବ ସେଠି କଣ ଗୁଜ ହେଇଥାଏ। ଏ ସାଲ ଗୁଜ ଦ୍ୱାରା ଏସବୁ ଦଣ୍ଡାକୁ ସଂଯୋଗ। ଏଠି ବି ଗୋଟେ କୁଡ଼ୁକୁଡ଼ା ଦେଖୁଛନ୍ତି ଆପଣ, କୁଡ଼ୁକା ଯେଉଁ ଦେଖୁଛନ୍ତି, ଏ କୁଡ଼ୁକା ବୋଲି କୁହାଯାଏ, କାରଣ ଇଏ ଭାଷା କେବଳ ସେ କାରିଗରମାନେ ତାଙ୍କର ରହିଥାନ୍ତି। ଏପଟେ ଆପଣଙ୍କୁ ନେଇ ଚାଲିବୁ, ଦେଖନ୍ତୁ ଯେଉଁ ପଡ଼ିଛି ଦଣ୍ଡା ସଂଯୋଗ ରହିଛି ଏବଂ ଏଇ ଯେଉଁ ଗୁଜ ସବୁ କଣ ଗୁଜ ଆସି ରହିଛନ୍ତି, ଇଏ ହେଇଛି ସେଇ ଗୁଜ ସବୁ ରହିଛନ୍ତି ଆସି ଅଛି। ପ୍ରତି କୋଣରେ ସେ ସଂଯୋଗ କରାଯିବ। ବିନ୍ଧ ସରିଛି, ବିନ୍ଧ କାର୍ଯ୍ୟ ସରିଛି, ଦଣ୍ଡାରେ ବିନ୍ଧ ସରିଛି ଏବଂ ଏପଟେ ଗୁଜରେ ବି ମଧ୍ୟ ବିନ୍ଧ ସରିଛି। ଚାରିପଟେ ସେପଟେ ଯେଉଁ ଜଳଯନ୍ତ୍ର ଦେଖୁଥିଲେ, ଏପଟେ ମଧ୍ୟ ଜଳଯନ୍ତ୍ର ପଶ୍ଚାତ ଭାବରେ ଜଳଯନ୍ତ୍ର ରହିଥାଏ, କିନ୍ତୁ ସମ୍ମୁଖ ଭାଗରେ ଜଳଯନ୍ତ୍ର ନଥିବ। ସମ୍ମୁଖ ଭାଗରେ ପାର୍ଶ୍ୱ ଦେବାଦେବୀ ଯେଉଁଠି ଘୋଡ଼ା ରହିଥାଏ, ସେ ଘୋଡ଼ା ପାଖରେ ଦେଖିବେ ନଥାନ୍ତି। ତେଣୁ ଆପଣ ଦେଖୁଛନ୍ତି ଇଏ ଯେଉଁ କାଠଟି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଇଏ ସେଇ ରଥର, ଆପଣ ଦେଖୁଛନ୍ତି ଇଏ ସେ ଅଂଶକୁ ଆପଣ ଦେଖିଥିଲେ, ଇଏ ସେଇ ରଥ। ଏଠି ଦେଖନ୍ତୁ ଏପଟେ ବି ରହିଛନ୍ତି, ଇଏ ହେଉଛନ୍ତି ରଥ। ଆମେ ଯେଉଁ ଅଂଶଟି ଦେଖାଉଛୁ ଇଏ ହେଉଛି ରଥର ପଶ୍ଚାତ ଭାଗ, ପଛ ଭାଗ। ଆଗ ମୁହାଁଟ ଆଗରେ ଲାଗିଛି। ଆଗରେ କେମିତି ଆପଣ କହିବେ ଆଗ ନା, ଦେଖିବେ ପଛରେ ଜଳଯନ୍ତ୍ର ଅଛି, ଯେଉଁ ଗୁଜ ଅଛି ସେ ଗୁଜରେ ଜଳଯନ୍ତ୍ର ଅଛି। ଇଏ ହେଉଛି ପଛ ମୁହାଣ୍ଟ। ଏଇ ଯେଉଁ କାଠଟି ଦେଖୁଛନ୍ତି ଇଏ ହେଉଛନ୍ତି ପଛ ମୁହାଣ୍ଟ। ପଛ ମୁହାଣ୍ଟକୁ ଦଣ୍ଡା ରହିଛି, ପଛ ମୁହାଣ୍ଟ ଦଣ୍ଡାକୁ ଗୁଜ ରହିଛି, ତା ସହିତ ଜଳଯନ୍ତ୍ର ରହିଛନ୍ତି ରଥର ପଛ ଭାଗ। ଏବଂ ଇଏ ହେଉଛି ଦଣ୍ଡା ଏବଂ ସମ୍ମୁଖ ଭାଗ ହେଉଛି ସେପଟେ। ସମ୍ମୁଖ ଭାଗରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଜଳଯନ୍ତ୍ର ନଥିବ, ସମ୍ମୁଖ ଭାଗରେ ଜଳଯନ୍ତ୍ର ରହିନଥାନ୍ତି। ତେଣୁ ସେଇଥିପାଇଁ ଆମେ କହୁଛୁ ରଥ କାର୍ଯ୍ୟ, ରଥ ନିର୍ମାଣ ଚାଲିଛି। ଏବଂ ଦେଖିବେ ରଥ ଖଳାରେ ଯେଉଁ ନାହାକା କଥା କହୁଥିଲେ, ନାହାକା ଚୌପଟ ହେଇ ସମସ୍ତ କାର୍ଯ୍ୟ ସରି ସେ ରଖିଛନ୍ତି। କେବଳ ବାକି ଆଜି ଯାହା ଚାଲୁଛି ଆପଣ ଦେଖିଲେ, ଯେଉଁ କହୁଥିଲେ ଜଗତ ପୃଷ୍ଠ ଶ୍ରେଣୀ ତାଙ୍କର ଚାଲିଛି, ଯେଉଁଠି ଆସନ ହେବ, ଜଗନ୍ନାଥ ଯେଉଁଠି ବସିବେ, ପ୍ରଭୁ ବିରାଜମାନ ଶ୍ରୀ ଯେଉଁମାନେ ରଥ ଉପରେ ଯେଉଁ ସିଂହାସନ ପ୍ରଭା କରାଯାଏ, ସେ ସ୍ୱତନ୍ତ୍ର ଭାବରେ ସିଂହାସନ ପ୍ରଭା। ତେଣୁ ସିଂହାସନ ପ୍ରଭାର ପ୍ରସ୍ତୁତି ପର୍ବରେ ସମସ୍ତେ ରଥ ଖଳାରେ ଲାଗିଛନ୍ତି। ପ୍ରତିଦିନ ଆମେ କହୁଥିଲେ, କାଲି ଆସିଥିଲେ ଏସବୁ ଏଇ କାର୍ଯ୍ୟ ଚାଲିଥିଲା, ଦଣ୍ଡା କାମ ଚାଲିଥିଲା, ଦଣ୍ଡାରେ ବିନ୍ଧ କାର୍ଯ୍ୟ ଚାଲିଥିଲା ଏବଂ ଲାଗୁଥିଲା ଗୁଜ ଲାଗୁଥିଲା, କଣ ଗୁଜ ଲାଗୁଥିଲା ଏବଂ ସାଲ ଗୁଜ ଲାଗୁଥିଲା, ଜଳଯନ୍ତ୍ର ଲାଗୁଥିଲା। ସେଇ ସବୁ ଆଜି ଆମେ ଦେଖିଲେ ଯେତେବେଳେ ସାରି ଦେଇଛନ୍ତି, ଏ ପୁରା ସେଟ୍ କରିକି ରଖିଛନ୍ତି ଏବଂ କୁଡ଼ୁକା ଦେଖୁଥିଲେ। ଏବଂ ପୁଣି ଥରେ ଆମେ ଯିବା ସେ ରଥ ଖଳାକୁ। ଇଏ ଦାଣ୍ଡରେ, ରଥ ଦାଣ୍ଡରେ ପ୍ରଭୁଙ୍କର ଏ କାର୍ଯ୍ୟ, ଜଗନ୍ନାଥଙ୍କର ରଥ କାର୍ଯ୍ୟର ଯାହା ଆଜିର କାର୍ଯ୍ୟ ଆପଣ ଦେଖୁଛନ୍ତି ଚାଲିଛି। ପୁଣି ଥରେ ଆମେ ଯିବା, ଯେଉଁ ଚାଲିଛି ବାର୍ଷିକ କାମ, ମହାରାଣା ସେବକମାନେ ଅଛନ୍ତି, ଆଉ ନୂଆ ନୂଆ କାର୍ଯ୍ୟ, ନୂଆ ନୂଆ ରଥର ଯେଉଁ ଅଂଶ ନିଶ୍ଚିତ ଭାବରେ ବାହାରିବ। ଆମେ ରଥ ଖଳାକୁ ଆପଣଙ୍କୁ ନେଇକି ଯାଉଛୁ, ନିଶ୍ଚିତ ଭାବରେ ସେଇ ରଥ ଖଳାରେ ଆପଣମାନେ ଦେଖିବେ। ବର୍ତ୍ତମାନ ଯେଉଁ ରଥ ଖଳାରେ ଦେଖୁଥିଲେ ଯାହା, ପୁନର୍ବାର ପୁନଶ୍ଚ ପୁଣି ଥରେ ନୂଆ କାର୍ଯ୍ୟ ଦେଖିବାକୁ ଆମେ ସେଇ ସ୍ଥାନକୁ ଆମେ ଆପଣମାନଙ୍କୁ ନେଇକି ଯାଉଛୁ। କାରଣ ଇଏ ରଥ ଖଳାର ନିର୍ମାଣ କାହିଁକି ଏ କାର୍ଯ୍ୟକ୍ରମ ଆଜିର ରଥଖଳା ଖବର, ସେଇଥିପାଇଁ ଆପଣ ପ୍ରତ୍ୟେକ ଦିନ ଯେବେଠୁ ରଥ ଅକ୍ଷୟ ତୃତୀୟା ଠାରୁ ରଥ କାମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ଦେଖୁଥିଲେ ରଥ କାମ ଆରମ୍ଭ କରିଥିଲେ। ତେଣୁ ଯେଉଁ ରଥ କାମ ଆରମ୍ଭ କରିଥିଲେ, ସେ ରଥ କାମରୁ ଯେତେବେଳେ ଦିନକ ପରେ ଦିନ ଗଡ଼ି ଚାଲିଛି, ସେ ପ୍ରତିଦିନ ନୂଆ ନୂଆ କାର୍ଯ୍ୟକ୍ରମ ଆମେ ନିର୍ମାଣ କ'ଣ ହେଉଛି ଦେଖୁଛନ୍ତି। ସେଇ ଜଗତ ପୃଷ୍ଠ ଶ୍ରେଣୀ ଅତି ସୁନ୍ଦର ଭାବରେ ବାର୍ଷି ଦ୍ୱାରା ଆପଣ ଦେଖୁଛନ୍ତି। ଏଇ ଯେଉଁ କାର୍ଯ୍ୟକୁ ବାର୍ଷି ଦ୍ୱାରା କରାଯାଉଛି, କାହିଁକି ନା ଯେକୌଣସି କାଠ ଆମେ କହୁଥିଲେ ଗୋଟିଏ ତାଙ୍କର ମହାରଣା ସେବକଙ୍କର ଗୋଟିଏ ହେଉଛି ଅସ୍ତ୍ର, ପାରମ୍ପରିକ ଅସ୍ତ୍ର, ତାହା ହେଉଛି ସେ ବାର୍ଷି। ତେଣୁ ଏଠି ଆମେ ଜାଣିବା ଏଇ ଯେଉଁ କାର୍ଯ୍ୟ ତ ଚାଲିଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଆହୁରି କ'ଣ କେମିତି କେଉଁଠି ଲାଗେ, ଏ କାଠର ଆବଶ୍ୟକତା ତ ଆପଣ ଜାଣୁଥିଲେ। ଜଗତ ପୃଷ୍ଠ ସୁଭଦ୍ରାଙ୍କର ରଥ, ଇଏ ଜଗନ୍ନାଥଙ୍କର ରଥର ଜଗତ ପୃଷ୍ଠର ଭିନ୍ନତା, ସିଂହାସନର ବା ପ୍ରଭାର କିଛି ଭିନ୍ନତା ରହିଛି କି, ଜଗତ ପୃଷ୍ଠର ମାପର କିଛି ଭିନ୍ନତା ରହିଛି କି? ଆମ ସହିତ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ସେବକ ଜଗନ୍ନାଥ ମହାପ୍ରଭୁଙ୍କର ରଥର ନନ୍ଦିଘୋଷ ରଥର ବିଜୟ ମହାପାତ୍ର। କ'ଣ କହିବେ, ଏଇ ଯେଉଁ ଜଗତ ପୃଷ୍ଠ ଶ୍ରେଣୀ କାର୍ଯ୍ୟ ଚାଲିଛି, ତିନି ରଥରେ ଜଗତ ପୃଷ୍ଠ ଶ୍ରେଣୀର କାଠ ମାପ ବା ସିଂହାସନ କ'ଣ ସମାନ ନା ଭିନ୍ନତା ରହିଛି?
ନାଇଁ, ଏଇଟା ଆମର ନନ୍ଦିଘୋଷର ସବୁଠୁ ବଡ଼ ମାନେ ଜଗତ ପୃଷ୍ଠ ଶ୍ରେଣୀ। ସିଏ ଯେତିକି ଲମ୍ବାରେ ହାଣିବେ, ଆମେ ସେତିକି ଲମ୍ବାରେ ହାଣିବୁନି। ଆମର ସବୁଠୁ ଲମ୍ବା ହଣା ହେବ। ଆମର ଦେଖନ୍ତୁ କାଠଟା ସମ୍ପୂର୍ଣ୍ଣ ଭାବେ ହଣା ହେଉଛି, ତେଣୁ ତାଙ୍କର ନିଶ୍ଚିତ ଭାବରେ କମ୍ ହଣା ହେବ, କାହିଁକିନା ବେଦୀ ଜଗନ୍ନାଥଙ୍କର ସବୁଠୁ ବଡ଼, ତାଙ୍କ ତଳକୁ ବଡ଼ଠାକୁରଙ୍କର, ତାଙ୍କ ତଳକୁ ସୁଭଦ୍ରାଙ୍କର। ତେଣୁ କାଠର ସମ୍ପୂର୍ଣ୍ଣ ହଣା ହୁଏ ନନ୍ଦିଘୋଷ ରଥରେ। ଅନ୍ୟମାନଙ୍କର ମାପ ଅନୁଯାୟୀ ତାଙ୍କର ସେ ହାଣିବେ, କିନ୍ତୁ ଆମର 20 ଫୁଟ କାଠ ମାନେ ଆମର 20 ଫୁଟ କାଠ ହଣା ହେଉଛି। ସେଇ ଅନୁସାରେ ଜଗତ ପୃଷ୍ଠ ଶ୍ରେଣୀ ତିନି ରଥରେ କାମ ଚାଲିଛି ଏବଂ ପୃଥକ ଭିନ୍ନ ଭିନ୍ନ ଭାବରେ ହଣା ହେଉଛି।
ନିଶ୍ଚିତ ଭାବରେ ଏଇଠୁ ଏଇ ସେଇଥିପାଇଁ ଆମେ କହୁଛୁ ତିନି ରଥର ସମାନ ନଥାଏ। ଜଗତ ପୃଷ୍ଠ ଶ୍ରେଣୀ କାର୍ଯ୍ୟ ଚାଲିଛି, ତିନି ରଥରେ ଚାଲିଛି, କିନ୍ତୁ ସୁଭଦ୍ରାଙ୍କର ରଥ, ବଳଭଦ୍ରଙ୍କର ରଥଠୁ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଜଗତ ପୃଷ୍ଠ ଶ୍ରେଣୀ କେତେ ଭିନ୍ନତା ଦେଖୁଛନ୍ତି। ଆପଣ ଭାବୁଥିବେ ରଥ କାମ ଚାଲିଛି, ଏକା କାମ ଚାଲିଛି, ଏକା କାମ ନୁହେଁ, କାମ ଏକା ହେଇଥିବ, ମାପ ଅଲଗା ହେଇଥିବ। ଏ ଯେଉଁ ସିଂହାସନ ପ୍ରଭାରେ ଏଇଟା କେଉଁଠି ଲାଗିଥାଏ?
ଯେଉଁ ବେଦୀ ହୁଏ, ବେଦୀରେ ପ୍ରଥମେ ଆଗ ଶ୍ରେଣୀ ପଡ଼ିଲା ପରେ ତାପରେ ପଟା ପଡ଼େ। ପଟା ପଡ଼ିଲା ପରେ ପୁଣି ଏଇ ଜଗତପୃଷ୍ଠ ଶ୍ରେଣୀ ଉପରେ ସିଂହାସନ ରହେ। ସିଂହାସନଠୁ ପୁଣି 4 3 5 4 କାଠ କଞ୍ଚା କାଠ ଦିଆକିରି ସିଂହାସନ ତିଆରି ହୁଏ। ଏଇ ଯେଉଁ ଶ୍ରେଣୀ ପଡ଼େ, ୟା ଉପରେ ବେଦୀ ହୁଏ, ବେଦୀ ଉପରେ ସିଂହାସନ ହୁଏ, ଜଗନ୍ନାଥ ବସନ୍ତି।
ଆଚ୍ଛା, ଯେଉଁ କହିଲେ କଞ୍ଚା କାଠ, କାହିଁକି କଞ୍ଚା କାଠ କାହିଁ ଏବେ?
ସେମିତି କିଛି ନାହିଁ। ଏଇ ଯେଉଁ ଜଗତ ପୃଷ୍ଠ ଶ୍ରେଣୀ ପଡ଼େ, ଶ୍ରେଣୀ ପଡ଼ିଲା ପରେ ତାପରେ ଚାରିପଟାକ ଆମର ବଟମ୍ ଦିଆହେଇକିରି ବେଦୀର ପୁରା ପତନ ଲେବୁଲ୍ ଦେଖାଯାଇ ହେଇଯାଇଥାଏ। ତାପରେ ପଟା ପଡ଼ିବା ଆରମ୍ଭ ହୁଏ। ପଟା ପଡ଼ିଲା ପରେ କିଛି ବାଟ ଗଲା ପରେ ପଟା ଚାରି ନା କାଟୁ କିଛି ବାଟ ଗଲା ପରେ ପୁଣି ସେଇଠୁ ଆଉ ଗୋଟେ ସିଂହାସନ ଆମର ରୂପକାର ମାନେ ତାକୁ ତିଆରି କରୁଛନ୍ତି, ସେ ସିଂହାସନଟା ଥୁଆ ହେଇଯିବ। ତାପରେ ତା ପତନରେ ଆମର କାଠ ଦିଆହେବା କଥା। ସେତେବେଳେ କଞ୍ଚା କାଠ ଯେହେତୁ ଥାଏ, କଞ୍ଚା କାଠରେ ଆମର ତାର ପତନଟା ହେଇଯାଏ। ବେଦୀ, ବେଦୀ ଉପରେ ସିଂହାସନ, ସିଂହାସନ ତଳେ ଏଇ ଶ୍ରେଣୀ ପଡ଼ିଲେ ସେସବୁ କାମ ହେବ। ତେଣୁ ଏଇଟା ହେଉଛି ମୁଖ୍ୟ କାଠକୁ ଆମର ଅଣା ହେଉଛି।
ରଥ ଉପରେ ଯେଉଁ ସିଂହାସନ କଥା କହୁଛନ୍ତି, ତିନି ଠାକୁର ବସିବେ ସିଂହାସନ, ସ୍ୱ ସ୍ୱ ସିଂହାସନରେ। ଏ ଯେଉଁ ସିଂହାସନ ଜଗନ୍ନାଥଙ୍କର ଯାହା, ବଳଭଦ୍ରଙ୍କ ସୁଭଦ୍ରାଙ୍କ ସମାନ, ଜଗନ୍ନାଥଙ୍କ ଟିକେ ସିଂହାସନ ଭିନ୍ନତା ରହେ।
ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଜଗନ୍ନାଥଙ୍କ ରଥର ସବୁ ଜିନିଷରେ ଅଲଗା ପ୍ରକାର ମାପ ଚୁପ, ଅଲଗା ପ୍ରକାର ଲମ୍ବ। ତେଣୁ ସମସ୍ତଙ୍କ ସିଂହାସନଠୁ ଜଗନ୍ନାଥଙ୍କ ସିଂହାସନ ଲମ୍ବା ଅଧିକା, ସମସ୍ତଙ୍କ ଜଗତପୃଷ୍ଠ ଶ୍ରେଣୀଠୁ ଜଗନ୍ନାଥଙ୍କ ରଥର ଜଗତ ପୃଷ୍ଠ ଶ୍ରେଣୀ ଲମ୍ବା ଅଧିକା। ଏଇଭଳି ଭାବରେ ଜଗନ୍ନାଥଙ୍କ ରଥ ବି ଉଚ୍ଚତା ଅଧିକା, ସବୁ ଲମ୍ବା ମାନେ ଆମର 40 ଫୁଟ। ସେ ଅନୁସାରେ ଅନ୍ୟ କେଉଁ ରଥ ଏତେ ଲମ୍ବା ହଏନି କି ଏତେ ଚଉଡ଼ା ହେବନି।
ଚକରେ ଭିନ୍ନତା ରହିଛି, ଉଚ୍ଚତାରେ ଭିନ୍ନତା ରହିଛି, ସିଂହାସନରେ ଭିନ୍ନତା ରହିଛି, ମାପଚୁପରେ ମଧ୍ୟ ଭିନ୍ନତା ରହିବ ସ୍ୱାଭାବିକ।
ଆଜ୍ଞା, ନିଶ୍ଚିତ କଥା ଆପଣ ଯାହା କହୁଛନ୍ତି। ଚକରେ ମାନେ 16 ଚକ, ତାଙ୍କର 14 ଚକ, ତାଙ୍କର 12 ଚକ, ଗୋଟେ ଯୋଡ଼େ ଯୋଡ଼େ ଚକ ଅଧିକା ହେଲା ମାନେ କେତେ ଜାଗା ସେଠି ଦରକାର, ସେ ଅନୁସାରେ ସବୁଆଡ଼କୁ ସବୁର ବୃଦ୍ଧି ଘଟିଥାଏ ଜଗନ୍ନାଥଙ୍କ ରଥରେ।
ଯାହା ହଉ, ଆଜିର ଏଇ ଯେଉଁ ଜଗତ ପୃଷ୍ଠ ଶ୍ରେଣୀ କାର୍ଯ୍ୟ ଚାଲିଛି, ଜଗତ ପୃଷ୍ଠ ଶ୍ରେଣୀ ଜଗନ୍ନାଥଙ୍କର ଯେ ସ୍ୱତନ୍ତ୍ର ମାପ, ଏ କଥା ଆମର ଭକ୍ତବନ୍ଧୁ ଜାଣିଲେ ଆମର କାର୍ଯ୍ୟକ୍ରମ ସିଧା ପ୍ରସାରଣ, ସେଥିପାଇଁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ଯିଏ ତାଙ୍କର ବିଜୟ ମହାରଣା, ତାଙ୍କର କହୁଥିଲେ ଯେ କ'ଣ ଜଗତ ପୃଷ୍ଠ ଶ୍ରେଣୀ କାହିଁକି ଆବଶ୍ୟକତା ହୁଏ ଏବଂ ଜଗନ୍ନାଥଙ୍କର ଜଗତ ପୃଷ୍ଠ ଶ୍ରେଣୀର ସ୍ୱତନ୍ତ୍ର ମାପ ରହିଥାଏ। ଆମେ ଭାବୁଛେ ତିନି ରଥ, ତିନି ରଥରେ ଭିନ୍ନ ଭିନ୍ନ ରହିଛି, ନିଶ୍ଚିତ ଭାବରେ ଭିନ୍ନ ରହିବ। ଜଗନ୍ନାଥଙ୍କର ଚକର ଭିନ୍ନତା ରହିଛି ଏବଂ ବଳଭଦ୍ରଙ୍କର ଚକର ଭିନ୍ନତା ରହିଛି, ସୁଭଦ୍ରାଙ୍କର ଚକର ଭିନ୍ନତା ରହିଛି, ଉଚ୍ଚତାର ମଧ୍ୟ ଭିନ୍ନତା ରହିଛି। ସବୁ ଭିନ୍ନତା ଭିତରେ ମଧ୍ୟ ଆମେ ଦେଖୁଛେ, ଇଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କାଠଟି ବା ଚାରି ନାହାକା ଯେଉଁ କୁହାଯାଏ, ସେ ଚାରି ନାହାକ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି। ଏ ଯେଉଁ ଚଉପଟ କରାଯାଇ ଚାରି ନାହାକାକୁ ଦେଖୁଛନ୍ତି, ରଥ ଖଳାରେ ଜଗନ୍ନାଥଙ୍କର ଚାରି ନାହାକା ରହିଛି। ଆଗକୁ ସ୍ନାନ ପୂର୍ଣ୍ଣିମା ଆସିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଚାରି ନାହାକା ମଧ୍ୟ ଲାଗିବ।
ଏବଂ ଇଏ ଯେଉଁ କଥା ଦେଖୁଛନ୍ତି, ଇଏ ହେଉଛି ସେଇ ଗରଗରା। ଏ ଗରଗରା କଥା ଆପଣ ଆଗରୁ ଜାଣିଥିଲେ। ଏ ଗରଗରା ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଚାରି ନାହାକା ଗରଗରା ପ୍ରସ୍ତୁତ ହେଇକି ରଥ ଖଳାରେ ସବୁ ରହିଛନ୍ତି ଏବଂ ଯେତେବେଳେ ସମୟ ଆସିବ ତାଙ୍କର, ଏବଂ ଯେତେବେଳେ ସମୟ ଆସିବେ, ଏଇ ବିଶ୍ୱକର୍ମା ସେବକମାନେ, ମହାରଣା ସେବକମାନେ ତାଙ୍କର ଏ ସମସ୍ତ କାଠକୁ ନେଇ ଯେତେବେଳେ ରଥରେ ସଂଯୋଗ କରିବେ, ସେ ସମୟ ନିଶ୍ଚିତ ଭାବରେ ଆମେ ବି ନିଶ୍ଚିତ ଭାବରେ ସେତୁ ଜାଣିବା। ତେଣୁ ଆଜି ଯେତେବେଳେ ଆସିଥିଲେ, ଆମେ କେଉଁଠିକି ନା ରଥଖଳାକୁ ଆସିଥିଲେ। ଆଜିର ରଥଖଳା, ଇଏ ଯେଉଁ ଗରଗରା ଦେଖୁଛନ୍ତି, ଏ ଗରଗରାରେ ବିନ୍ଧ କଥା ଯେଉଁ କହୁଥିଲେ ହେଇଛି। ଏଇ ଯେଉଁ ବିନ୍ଧ ଦେଖନ୍ତୁ, ପ୍ରାୟ ମାନେ ହାତ କେତେ ବାଟ ପଶି ଯାଉଛି ଦେଖନ୍ତୁ। କାହିଁକିନା ଇଏ ଗରଗରାରେ ମଧ୍ୟ ତାଙ୍କର ଆବଶ୍ୟକତା ଅଛି। ରଥରେ ସବୁଠୁ ରଥର ବଡ଼ ଏବଂ ମୋଟା କାଠ ଯଦି ଥାଏ, ଗରଗରାଠୁ ଆଉ କେହି ନାହାନ୍ତି। ଇଏ ହେଉଛି ସେଇ ଗରଗରା। ଗରଗରା ଦୁଇଟି ଗରଗରା, ଗରଗରାରେ ପୁଣି ବିନ୍ଧ ହେଇଛି। ବିନ୍ଧର ଗର୍ତ୍ତ ମାପ ଦେଖୁଛନ୍ତି, ପ୍ରାୟ ହାତ କେଉଁଠା ଯାଏଁ ଯାଉଛି। ଏ ନିଶ୍ଚିତ ଭାବରେ ଏ ଆବଶ୍ୟକତା କାହିଁ ରହିଛି, ଏ ଗରଗରା ସମ୍ପର୍କରେ ତ ଆଗରୁ ଜାଣିଛନ୍ତି, ଆହୁରି ମଧ୍ୟ ଜାଣିବେ ଗରଗରା କାହିଁକି ଲାଗେ। କାରଣ ଆମେ ଜାଣିଛେ ରଥର ପ୍ରତି ଅଂଶ ପରସ୍ପର ମଧ୍ୟରେ ସମ୍ପର୍କ ରହିଥାଏ, କେହି କାହାକୁ ଛାଡ଼ିବେନି, ସମସ୍ତ ସମସ୍ତଙ୍କ ସହିତ ଛନ୍ଦି ହେଇକି ଥାଆନ୍ତି। ଯେମିତି କହୁଥିଲେ କୁଡ଼ୁକୁଡ଼ାଟିଏ, ଛୋଟିଆ କୁଡ଼ୁକା ଯେଉଁ କହୁଥିଲେ, ସେ କୁଡ଼ୁକାଟେ ଦୁଇ ଦଣ୍ଡାକୁ ସଂଯୋଗ କରି କୁଡ଼ୁକା ରଖିଦେଉଛି। କୁଡ଼ୁକା ମାପ ଦେଖିଲେ କେଡ଼ିକି ବଡ଼ କୁଡ଼ୁକା ସେ ଆପଣ ଦେଖୁଥିଲେ, ସେ ରଥରେ ଲାଗିଛି। ବର୍ତ୍ତମାନ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଦଣ୍ଡାର ମଧ୍ୟ ଭାଗକୁ ଦଣ୍ଡାକୁ ସଂଯୋଗ କରିଥାନ୍ତି କୁଡ଼ୁକା। ଏବଂ କୁଡ଼ୁକା ସହିତ ଯେତେବେଳେ ଆମେ ଦେଖୁଥିଲେ ଆଗ ମୁହାଣ୍ଟ ଏବଂ ଆଗ ମୁହାଣ୍ଟ ତଳେ ରହିଛି ଦଣ୍ଡା, ଦଣ୍ଡାକୁ ସଂଯୋଗ କରିଛନ୍ତି ସାଲଗୁଜ ଏବଂ କଣରେ ରହିଛି କଣଗୁଜ। ତା ସହିତ ଦଣ୍ଡା ଏବଂ ଏପଟେ ମୁହାଣ୍ଟ ଏପଟେ ଗୁଜକୁ ବାନ୍ଧି ରଖିବା ପାଇଁ କୁଡ଼ୁକା। କେଡ଼େ ବଡ଼ ଦେଖୁଛନ୍ତି ଦଣ୍ଡା, ଆଗ ମୁହାଣ୍ଟ ଅଛି, ଦଣ୍ଡା ବି ସେମିତି, ମୁହାଣ୍ଟ ବି ସେମିତି ଏବଂ ସାଲଗୁଜ ବି ସେମିତି। ତା ଅନୁଯାୟୀ ଛୋଟ ହେଉଛି କୁଡ଼ୁକା, କିନ୍ତୁ କୁଡ଼ୁକା ସମସ୍ତଙ୍କୁ ବାନ୍ଧି ରଖିଥାଏ। ସେଇଥିପାଇଁ କୁହାଯାଏ, ଯେଉଁ ଗରଗରା କଥା କହୁଥିଲେ, ପ୍ରତ୍ୟେକ କାଠ ପ୍ରତ୍ୟେକ ଅଂଶ ଯେଉଁଠି ଲାଗିଯିବ, ସମସ୍ତ ସମସ୍ତଙ୍କୁ ଜଗିକି ସମସ୍ତେ ସମସ୍ତଙ୍କୁ ବାନ୍ଧିକି ରଖିଥାନ୍ତି। ତେଣୁ କୁହାଯାଏ ଏଡ଼େ ବଡ଼ ରଥ କେମିତି ଚାଲେ ନା ସମସ୍ତେ ଏକତ୍ରିତ ହେଇଯାଆନ୍ତି। ଯେତେବେଳେ ପ୍ରତ୍ୟେକ ନିର୍ମାଣ ଚାଲିଛି, ବର୍ତ୍ତମାନ ରଥ ଖଳାରେ ରଥ ନିର୍ମାଣ ଚାଲିଛି, ପ୍ରତ୍ୟେକ ଅଂଶକୁ ଆପଣମାନେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଯେଉଁ ଆଜିର ରଥଖଳା ଖବରରେ ଜାଣୁଛନ୍ତି। ପ୍ରାୟତଃ ଆପଣ ରଥର ପ୍ରତ୍ୟେକ ଅଂଶକୁ ଆପଣ ଜାଣି ସାରିଲେଣି, କିନ୍ତୁ ପ୍ରତ୍ୟେକ ଅଂଶ ଆହୁରି ଅନେକ ଅଂଶ ବାକି ଅଛି। କାରଣ ଶେଷ ପର୍ଯ୍ୟନ୍ତ ଯିବାକୁ ରଥର ପାଦ ଦେଶରେ ଆମେ ଅଛେ ବର୍ତ୍ତମାନ, ରଥର ପାଦ ପୃଷ୍ଠ ପ୍ରଥମ ଭୂମିରେ ଆମେ ଅଛେ। ଆହୁରି ଅନେକ କାର୍ଯ୍ୟ ରହିଛି। ପ୍ରତ୍ୟେକ ଅଂଶ ବିଶେଷ ଯେତେବେଳେ ଆପଣ ଜାଣିବେ, ପ୍ରକୃତରେ ବିଶ୍ୱାସ କରିବେ ମହାପ୍ରଭୁଙ୍କର ରଥ ନିର୍ମାଣ କେମିତି ହେଉଛି, ନିଜକୁ ଆଶ୍ଚର୍ଯ୍ୟ ଲାଗିଥିବ, ନିଜକୁ ବିସ୍ମୟ ଲାଗିବ। ସେଇଥିପାଇଁ ଏ ସବୁ ନାମକରଣକୁ ନେଇ ଆମେ ଯେତେବେଳେ ପ୍ରଥମେ ଜାଣୁଛେ, ପ୍ରତ୍ୟେକ ଇଏକୁ ବର୍ତ୍ତମାନ ପାଦଦେଶ ପୃଷ୍ଠଭୂମିକୁ ସେ ସଂଯୋଗ କରିବା ପାଇଁ କି ଶକ୍ତ କରିବା ପାଇଁ କେତେ କାଠ, ଖମ୍ବି ଠାରୁ ଆରମ୍ଭ କରି, ଗରଗରା ଠାରୁ ଆରମ୍ଭ କରି, ନିରାଡ଼ି ଠାରୁ ଆରମ୍ଭ କରି, ଦଣ୍ଡା ଠାରୁ ଆରମ୍ଭ କରି, ସାଲଗୁଜ ତୀଖଗୁଜଠୁ ଆରମ୍ଭ କରି, କଣଗୁଜଠୁ ଆରମ୍ଭ କରି, ଜଳଯନ୍ତ୍ରଠୁ ଆରମ୍ଭ କରି କୁଡ଼ୁକା ପର୍ଯ୍ୟନ୍ତ ପାଦଦେଶରେ ଏତେ ନାମକରଣ ରହିଛି। ପ୍ରତ୍ୟେକ ଯାହା ଯେଉଁ ନାମକରଣ ଶୁଣିଲେ, ସେ ନାମକରଣ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ବନ୍ଧାବନ୍ଧି ହେଇକି ସେ ବର୍ତ୍ତମାନ ପ୍ରଥମ ଯେଉଁ କୁହାଯାଏ ଫାଉଣ୍ଡେସନ, ଘରର ଯେଉଁ ଫାଉଣ୍ଡେସନ କୁହାଯାଏ, ରଥର ଯେଉଁ ଚଟାଣ, ପ୍ରଥମ ଚଟାଣ ବର୍ତ୍ତମାନ ଯେଉଁ ଦଣ୍ଡା ପଡ଼ିଛି, ମୁହାଁଟ ଲାଗିଛି, ପାର୍ଶ୍ୱ ମୁହାଁଟ ଲାଗିଛି ଏବଂ ଗୁଜ ଲାଗିଛି, ସେ ପ୍ରଥମ ଆମେ କାର୍ଯ୍ୟ ଦେଖୁଛେ। ତାପରେ ଧୀରେ ଧୀରେ ସେ ବଢ଼ିବ। ତେଣୁ ଭକ୍ତବନ୍ଧୁ, ଆମେ ସେଇଥିପାଇଁ ଆସିଥାଉ। ଆଜି ଆସିଥିଲେ ଯିବା ରଥକଳାକୁ, ଚାଲନ୍ତୁ ଯିବା। କ'ଣ ନୂଆ କାର୍ଯ୍ୟ ଆଜି ଆସିଲେ, କ'ଣ ଜାଣିଲେ ନୂଆ କାର୍ଯ୍ୟ ନା ଜଗତ ପୃଷ୍ଠ ଶ୍ରେଣୀ ଯେଉଁ ଚାଲିଛି, ଜଗତ ପୃଷ୍ଠ ଶ୍ରେଣୀର କାର୍ଯ୍ୟ କରୁଛନ୍ତି ଏବଂ ଜଗତ ପୃଷ୍ଠ ଶ୍ରେଣୀ କେଉଁଠି ଲାଗିବ, କେଉଁ କାଠରେ, ଧଉରାଠୁ ଆରମ୍ଭ କରି ତାଙ୍କର ଯେଉଁ କାଠ କଥା କହୁଥିଲେ କାରିଗରମାନେ କହୁଥିଲେ, ମହାରଣା ସେବକମାନେ କହୁଥିଲେ, ଆମେ ମଧ୍ୟ ଜାଣିଲେ। ତେଣୁ ରଥଖଳାକୁ ଆମେ ଆସିଥାଉ ପ୍ରତିଦିନ ଆପଣଙ୍କ ପାଇଁ ରଥର ନିର୍ମାଣ ସମ୍ପର୍କରେ ଜଣେଇବା ପାଇଁ ଏବଂ ଜାଣିବା ପାଇଁ। ଆମେ ଜାଣିବୁ, ଆପଣଙ୍କୁ ଜଣେଇବୁ। ଆମେ ବି ମଧ୍ୟ ଶବ୍ଦ ସହିତ ସଂଶ୍ଳିଷ୍ଟ ନଥିଲୁ, ତଥାପି ନୂଆ ନୂଆ ଶବ୍ଦ, ନୂଆ ନୂଆ ଯେଉଁ ଅଂଶ ବିଶେଷ ରଥର ଅଂଶ ବିଶେଷ ପ୍ରତିବର୍ଷ ଏହା ହେଉଛି, ଆମ ପାଇଁ ନୂଆ, ତାଙ୍କ ପାଇଁ ନୂଆ ନୁହେଁ। ତେଣୁ ପ୍ରତ୍ୟେକ ଆପଣମାନଙ୍କୁ ଯେମିତି ନୂଆ ନୂଆ ଲାଗୁଛି, କାରିଗରମାନେ ପ୍ରତିବର୍ଷ କରୁଛନ୍ତି, ସେମାନଙ୍କର ମୁଖସ୍ଥ ହେଇଛି କେଉଁଟା ଗରଗରା କେଉଁଠି ଲାଗିବ, ଗରଗରା କେତେ ମାପ, ଅଖ କେତେ ମାପ, ଅଖରେ କେତେ ବିନ୍ଧ, କେତେ କଣ୍ଟା ରହିବ, ସେ ପୁରା ମୁଖସ୍ଥ କରି ସେ ତାଙ୍କର ମୁଣ୍ଡ ଭିତରେ ରଖିଥାନ୍ତି। ଯେତେବେଳେ ଆସେ ସମୟ ଆସେ, ସେ ତାଙ୍କର ତତ୍ପରତା ଆସେ, ଆଖି ପଡ଼ିଯାଏ, ଏ କାର୍ଯ୍ୟଟି ଭୁଲ ହେଇଛି, ତୀକ୍ଷ୍ଣ ଯେଉଁଠି ଟିକେ ତ୍ରୁଟି ରହିଥିବ, ଦଣ୍ଡା ହେଉ କିମ୍ବା ଅଖ ହେଉ, ଚକ ହେଉ, ବିନ୍ଧ ହେଉ, ଯେଉଁଠି ଟିକେ ତ୍ରୁଟି ରହିଥିବ ତାଙ୍କ ଆଖି ଯିବ, କାହିଁକିନା ଅନେକ ବର୍ଷ କାମ କରିକି ଅଭିଜ୍ଞତା ହେଇଗଲାଣି, ଆଖି ପଡ଼ିଯାଏ, ଆରେ ଏ ବିନ୍ଧଟି କାହିଁ ଏମିତି ହେଇଛି, ଏ କାଠଟି କାହିଁ ଏମିତି ବଙ୍କା ଅଛି, ଏ ଖମ୍ବଟି କାହିଁକି ଏମିତି କର ଖାଉଛି, ଏ ବିଭିନ୍ନ ପ୍ରକାର ତାଙ୍କର ସେ ଜାଣିଯିବେ। ତାପରେ ବାର୍ଷି ରଖିଛନ୍ତି, ବାର୍ଷି ଦ୍ୱାରା ଯେଉଁଠି ଦେଖିବେ ବାର୍ଷି ଦ୍ୱାରା ସେ ସାଇଜ୍ କରି ପ୍ରକୃତ ତାଙ୍କର ସେପ୍କୁ ସେ ନେଇ ଆସନ୍ତି। ପ୍ରକୃତ ଆକାର ଯେଉଁ କାଠର ନିର୍ମାଣ ରଥ ଅଂଶର ଯେଉଁ ଆକାର ଗୋଟିଏ ଥାଏ, ସ୍ୱତନ୍ତ୍ର ଆକାର, ସମସ୍ତଙ୍କର ଗୋଟିଏ ଗୋଟିଏ ସ୍ୱ ସ୍ୱ ଆକାର ରହିଥାଏ, ସମସ୍ତଙ୍କ ଆକାର ସମାନ ନୁହନ୍ତି। ଆପଣ ଦେଖୁଛନ୍ତି ଗରଗରା ଦେଖିବେ ତା ଆକାର ଅଲଗା, ଚାରି ନାହାକା ଦେଖୁଛନ୍ତି ତା ଆକାର ଅଲଗା, 14 ନାହାକା ତା ଆକାର ଅଲଗା, ଖମ୍ବୀର ତା ଆକାର ଅଲଗା, ଜୋଖାର ତା ଆକାର ଅଲଗା, କେହି କାହା ଆକାର ସହିତ ମିଶିବେନି। ଏ ରଥର ଏତେ ଅଂଶ ରହିଛି, କେହି କାହା ଆକାର ସହିତ ମିଶିବେନି, କିନ୍ତୁ କାଠ ରହିଥିବ ଗୋଟିଏ, ଆକାର ରହିଥିବ ଭିନ୍ନତା ଏବଂ କାମ ମଧ୍ୟ ରହିଥିବ ଭିନ୍ନତା। ଗରଗରା ଯାହା କାମ କରିବ ଜୋଖା ତା କାମ କରିବନି, ଅଖ ଯାହା କାମ କରିବ ଚକ ତା କାମ କରିବନି, ପରସ୍ପର କାମ ଭିନ୍ନତା ରହିଥାଏ। କିନ୍ତୁ କାଠ ଦେଖନ୍ତୁ କେତୋଟି ପ୍ରକାର, ଧଉରା କାଠ ହଉ, ଅସନ କାଠ ହଉ, କିମ୍ବା ଆଉ ତାଙ୍କର ସାହସ କାଠ ହଉ, ସାହାଜ କାଠ ବୋଲି କୁହନ୍ତି। ଏ ବିଭିନ୍ନ ପ୍ରକାର କାଠ ହେଲେ ମଧ୍ୟ ଆକାର ଭିନ୍ନ ଥିଲେ ମଧ୍ୟ କାଠ ରହିଥାଏ। ସେ କାଠ ହିଁ କାମ ମହାରଣା ସେବକମାନେ କରିଥାନ୍ତି। ରଥରେ ସେ କାଠ ଅଂଶର ସବୁ ଲାଗିଥାଏ। ତେଣୁ ସମ୍ପୂର୍ଣ୍ଣ ଭାବେ ରଥକୁ ସେ ନିର୍ମାଣ କରି ମହାପ୍ରଭୁଙ୍କର ରଥଯାତ୍ରାକୁ ସେ ଯିବା ପାଇଁକି ପ୍ରସ୍ତୁତ କରିଦେଇଥାନ୍ତି। ତେଣୁ ଆଜି ଆସିଥିଲେ ରଥ ଖଳାକୁ। ଆଜିର ରଥ ଖଳା ଖବରରେ ଜାଣିଲେ, ବିଶେଷ ଭାବରେ ଜାଣିଲେ ଜଗତ ପୃଷ୍ଠ ଶ୍ରେଣୀ କାର୍ଯ୍ୟ ଚାଲିଛି। ପୁଣି ଆସନ୍ତାକାଲି ଆସିବା ଆଉ ନୂଆ କାର୍ଯ୍ୟଟିଏ, ନୂଆ ନାମଟିଏ, ନୂଆ ଶବ୍ଦଟିଏ ଆପଣଙ୍କ ପାଖରେ ପହଞ୍ଚିବ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଭକ୍ତବନ୍ଧୁ, ରଥ ନିର୍ମାଣ ଦେଖୁ ଦେଖୁ ରଥଯାତ୍ରା ଦେଖିବା ପାଇଁ ମନରେ ଉତ୍ସାହ ଆସିଗଲାଣି, ବଢ଼ିଗଲାଣି। ନିଶ୍ଚିତ ଭାବରେ ଏଥର ରଥଯାତ୍ରା ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ, ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଏଥର ସମ୍ପୂର୍ଣ୍ଣ ରଥଯାତ୍ରା ଦେଖନ୍ତୁ। ଖାଲି ରଥଯାତ୍ରା ନୁହେଁ, ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ଯେତେ ପ୍ରକାର ଯାତ୍ରା ରହିଛି, ସମସ୍ତ ଯାତ୍ରାକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପୁଣି ବିନା ବିଜ୍ଞାପନ ବିରତିରେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଭକ୍ତବନ୍ଧୁ, ରଥ ଖଳାରୁ ଯିବା ସିଂହଦ୍ୱାରକୁ, ସମୟ ଆସିଲାଣି। ସମୟକୁ ସମୟ ନେଇକି ଆମେ କାର୍ଯ୍ୟକ୍ରମ ମଧ୍ୟ ପରିବର୍ତ୍ତନ କରିଥାଉ। ତେଣୁ ଯେଉଁ ସମୟରେ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଅର୍ଥାତ୍ କାର୍ଯ୍ୟକ୍ରମ ସୂଚନା ଜାଣିଛନ୍ତି, ସେଇଥିରେ ସବୁ ଜାଣନ୍ତି। କିନ୍ତୁ ଏଇଲେ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ନୁହେଁ, ଏଇଲେ ସିଂହଦ୍ୱାରକୁ ଯିବା। ଭାବପୂର୍ଣ୍ଣ ଭକ୍ତିର ଭଜନ, ସୁନାମଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ରଥ ଖଳାର ନିର୍ମାଣକୁ ଦେଖି ଦେଖି ସିଂହଦ୍ୱାରରେ ପହଞ୍ଚିଯିବା ଏବଂ ଭକ୍ତମାନେ ଯେତେବେଳେ ଉପସ୍ଥିତ ଥିବେ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିବା, ଏ ରଥ ଖଳାରୁ ସମ୍ପୂର୍ଣ୍ଣ ଆମେ ବିଦାୟ ନେଇଯିବା। ତେବେ ଆସନ୍ତୁ ଭାବପୂର୍ଣ୍ଣ ଭଜନରେ ସିଂହଦ୍ୱାର ନିକଟରେ ପହଞ୍ଚିବା। କହିକି କ'ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।